ଆଦ୍ବି ଆଜି ଆଦର୍ଶକୁ କୁହନ୍ତି, ତମେ ଆଇସ୍କ୍ରିମ୍ ପାର୍ଟିକୁ ଯିବ, ସେଠିକୁ ଆଦିତି ବି ଆସୁଛନ୍ତି। ଆଦର୍ଶ ମନା କରିଦିଅନ୍ତି। ମାୟା ଆଦିତ୍ୟକୁ କୁହନ୍ତି, ଦେଖୁଛୁ ତ ଅଦିତ, ପିଲାମାନେ କେତେ ଖୁସି ଅଛନ୍ତି। କାଲି ସ୍କୁଲରୁ ଆସିଲା ପରଠୁ କେବଳ ଅଦିତି ଆଣ୍ଟି ମାଳା ଜପି ଚାଲିଛନ୍ତି, ଆଉ ଆଜି ଏ ଯେତେବେଳେ ଆସିଲେ ଗୋଟେ ଗୋଟେ ସେକେଣ୍ଡ କହି ଚାଲିଛନ୍ତି, ଆଉ କେତେବେଳେ ସମୟ ଆସିବ ଦୁଇ ଜଣ ଯାକ ଅଦିତି ଆଣ୍ଟି ସହିତ ଦେଖା ହେବେ। ଆଉ ସତରେ ଅଦିତି, ତମେ ବହୁତ ଶୀଘ୍ର ପିଲାମାନଙ୍କୁ ଆପଣାର କରିସାରିଲଣି। ଓ ଆଦର୍ଶକୁ କୁହନ୍ତି, ତୋର ଏଠିକି ଆସିବା ପଛରେ ଏ ରିଜିନ୍ ତ କିଛି ନା ଆଉ କିଛି? ତାପରେ ମୁନମୁନକୁ ପଲ୍ଲବୀ କୁହନ୍ତି, ରାଜ ମୋତେ କହିଲେ ଯଦି ତମ ମନରେ କିଛି ଡାଉଟ୍ ବି ଅଛି, ତାହେଲେ ମୁଁ ଏ ବିଷୟରେ ପୁଣି ଥରେ ଚିନ୍ତା କରିପାରିବି ଆଉ ସମୟ ପର୍ଯ୍ୟନ୍ତ ରହିବି। ଆଉ ମୁଁ ତୋତେ କହିଲି ନା, ମୁଁ ଅଲରେଡ଼ି ମାଇଣ୍ଡ ସେଟଅପ୍ କରିସାରିଲିଣି, କିନ୍ତୁ ରାଜ ଭାବୁଛନ୍ତି ହୁଏତ ମୁଁ ଇମୋସନାଲ ତାଙ୍କୁ କହିଛି। ଆଉ ତୁ ଆଜିକାଲି ତ ମୁଣ୍ଡ ଖୁବ୍ ଖର୍ଚ୍ଚ ଆରମ୍ଭ କରିସାରିଲୁଣି, ଆଉ ମୁଁ ଦେଖୁଛି ତ ମୋ ବାହାଘରକୁ ପୁରା କାମ ନେଇସାରିଲୁଣି, କିନ୍ତୁ ମୁଁ ଏତେ ଚୁପ୍ ହୋଇ ବସିବା ଲୋକ ନୁହେଁ। ଆଉ ମୋ ପରେ ମୁଁ ତ ସେଟେଲ ହେଇଯିବି, ଆଉ ତୁ ଏଠି ସିଙ୍ଗଲ ହୋଇ ବୁଲିବୁ। ଆଦର୍ଶ ଆଦିବିକୁ ଆଇସ୍କ୍ରିମ୍ ପାର୍ଟିକୁ ନ ଯିବା ପାଇଁ ମନା କରି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ।